କୁନି ଘରେ ଆସିକି ପହଞ୍ଚିଗଲାଣି ଆଉ କୁନି ଏଠି ଛିଡ଼ା ହେଇଛି। କୁନିକି ମଟନ କରିଛି ଆଜି କୁନି ଆମକୁ ଖାଇବା ପାଇଁ। କଷା କଷା, ତା ସହିତ ଝୋଳ, କେତେ ଜିନିଷ ରଖିଛି। ଏଇଟା ହେଉଛି କୁନି ଘର। ଦେଇଛି କୁନି ଗୋଟେ ଦେଇଛି ଖାଇବାକୁ, ଏଥିରେ ଲୁଣ କମ୍ ପଡ଼ୁଛି, ଅଲଣା ଲାଗୁଛି। ଏ ତାର ଚରି ଚାଲିଛି। ଭଲ ଲାଗୁଛି ନା? ଇସ୍, କୁନି କୋଳି ଖାଇବା ପାଇଁ ଭଲ ପାଏ ବୋଲି ଆସିଛି, ବାପ ଘରୁ ଆସିଛି। କେହି କେହି ଜାଣିନାହାନ୍ତି।
ସେଟା ପୁରା କଷା ଲାଗିବ ଏଇ ଯୋଉ।
ତା ବାପ ଘରୁ କୋଳି ଆସିଛି, କେହି ଜାଣିନାହାନ୍ତି। ଆମେ ନେଇକି ଆସିଛୁ, ତାକୁ ଦେଇ ଦେଇଛୁ। ନା, ମୁଁ କୋଳି ଖାଇଦେଉଛି। ଗୋଟେ ବାହାର କଲାଣି ତା ଭିତରେ ଗୋଟେ ମୋ ସାଙ୍ଗ ପାଇଁ ଆଣିଛନ୍ତି।
ଇନଷ୍ଟା ଭିଡିଓ କରିବା ତ।
କୁନି ପୁରା ଇନଷ୍ଟା ଫେମସ୍।
ମୋର ଭାରି ଫେମସ୍, ମୁଁ ସବୁବେଳେ କରେ। ବାହାର କି ନା କାହାର?
ଏଇଟା ପକ୍କା।
ଏ ଆଇଗଲା, ଆଇଲା।
ଭଳିଆ ଷ୍ଟାଇଲ କରିଦେଇଛି।
ପୁଅ ପୁରା।
ପୁରାପୁରି ପୁଅ ଭଳିଆ।
ନଙ୍ଗି କାଇଁ ହେଇଛି?
ଏ ଶୁଣ ଟିକେ, ହଁ। ଏ ଯୋଉ କଣ ତ ଆଣ୍ଟି ନମସ୍କାର ହେଇଛ ନମ କେମିତି ହୁଅନ୍ତି ହେଇ ପଡ଼ିଲ ଟିକେ ନମ ହେଇପଡ଼।
ଦେଖୁଛି ସେ କଣ।
ଏ ଅଙ୍କଲ ନମସ୍କାର ହେଇପଡ଼। ଯା ନମ ହେଇପଡ଼। କଥା ମାନିବନି? ହଁ, ଝିଅ କଥା ମାନିବ ପା। ନମ ହେଇପଡ଼।
ହେଲା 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 ହେଲା।
ନଙ୍ଗି କଣ ପାଇଁ ହେଲୁ?
ନମ୍ବୁ କାଇଁ?
କୁନି ଗୋଟେ ଏଇ ଜାଗାରେ ଗୋଟେ ଥୋଇ ଦେଇକି, ଗୋଟେ ଗ୍ୟାସଟେ ଥୋଇ ଦେଇକି ତାର ରୋଷେଇ କରୁଛି। ଆଉ ଗୋଟେ ପ୍ଲାଷ୍ଟର ଫାଷ୍ଟର ହେଇଗଲେ ଭଲ ହୁଅନ୍ତା। ଆଗକୁ ଭବିଷ୍ୟତରେ ପରିସ୍ଥିତି ସୁଧୁରିବ। କୁନି ବର୍ତ୍ତମାନ ଭାତ ବାଢ଼ୁଛି। ମଟନ ଗୁଡ଼ା ଖାଲି ମଟନର କରାଟ କଲିଜା ସବୁ ରଖିଛି। ମଟନର କରାଟ କଲିଜା ସେ ରଖିଛି।
ସ୍ପେଶାଲ କେବଳ କାହା ପାଇଁ? ଆଲୋକ ଭାଇଙ୍କ ପାଇଁ।
ମନା କରୁଛ କୁନି ଘରୁ ଯାଇଛି ବୋଲି କହିବ, ଦେଖିଲା ବେଳକୁ ନିଜେ ହଉଛି ଭିଡ଼ିଓ କରୁଛ, କୁନି ଘରୁ ଆସିବ ବୋଲି ଜଣେଇବନି।
ହଁ।
ସେଇଟା ଆମେ କହିଦେବୁ, ଆମର ଏଇଟା ଏଡ଼ିଟିଂ ହେଇଯାଇଛି।
ମୁଁ ଗୋଟେ ଭିଡ଼ିଓ ହଁ ଏଠୁ କରିକି ପଠେଇନି, ସେ ଏଡିଟିଂ ହେଲା ଆଉ।
ଏଡ଼ିଟିଂ ହେଇଗଲା।
ଆଜି ଭାଇ ରୋଷେଇ।
କୁନି ଏତେ ଆଇଟମ୍ କରୁଛି।
ଏଇନା କୋଉଥିରେ କଣ ରଖିଛ? ଏ ତା ଥାଳି ଅଛି ପା।
ଏତିକି ଆଇଟମ୍ କରିଛି।
ଆଉ ବାଇଗଣ ଟମାଟୋ ପଡିଥିଲି, ଭର୍ତ୍ତା କରିବି?
ନା ନା, କୋଳିଟାକୁ ଆଉ କରନି। ଏତେ ଆଇଟମ୍ ଅଛି, କୋଳିଟା ଥାଉ।
ହଁ, କୋଳି ହବ।
ଆଉ କର।
ମୋ ଗ୍ଲାସ୍ ଦିଟା ବିଛୁଳେ ନେବି, ଥୋଇ ଦେଇଛି ବିଛୁଳେ।
ଆମେ ଗୋଟେ ଜିନିଷ କହିକି ଠକି ଦେଇଛି।
ମଟନ ଖାଇକି ଚିକେନ ହେଇଛି।
ଆମେ କୁନି ଦେଇଛି ଭାତ, ଭାତକୁ ଚିକେନ। ବାଡ଼ ବାଡ଼ ବାଡ଼।
ଭାତକୁ ଚିକେନ।
ଭାତକୁ ଚିକେନ।
ଲୁଣ ଆଣିଲେ।
କୋଳି, ଭାତକୁ ଚିକେନ, କୋଳି ଝୋଳ। ଏଟା ହଉଛି କଣ କାକୁଡ଼ି ସାଲାଡ଼, ଏଟା ହଉଛି ଖଟା, ଏଟା ହଉଛି ଭଜା, ଏଟା ହଉଛି ପାମ୍ପଡ଼, ଏଟା ହଉଛି କଣ
ଲାଇଟ୍ ଲାଇଟ୍ ଦେଇଦେବି ଅନ୍ଧାର।
ନା ନା।
ଡାଲିଟା
କଲରା ଚିପ୍ସ।
ଡାଲମା ଖାଇବ ନା ଭାତ? ଡାଲମା।
ଡାଲମା।
ସେଇଥିରେ ଖାଉନି ଧରି ସେଇଥିରେ।
ଇଏ ଭାଇଟା ମଣ୍ଡୁଆ ମୁଣ୍ଡା ଖାଆନ୍ତି। ସେମିତି ଆଉ ଗୋଟେ ଟାର୍ଗେଟ ଦେଉ।
ଏଇ ମଣ୍ଡୁଆ ମଣ୍ଡୁଆ।
ସିଏ ଖାଆନ୍ତି ମୋଟା, କହନ୍ତି ମୋର ମୋଟା ମୋଟା କରିବି।
ଆଉ ଗୁରା କଣ ପତଳା ଡାଲମା କଣ?
ପତଳା ହେଲେ ସିଏ ଖାଇବେନି ବା, ସେଇଥିପାଇଁ ମୁଁ ସିଏ।
ଏଇ ଯଦି ମଣ୍ଡୁଆ ମଣ୍ଡୁଆ କରିବୁ, ସେ କେତେ ମାସରେ ଡାଲି ଆଣିବୁ? ହାଁ।
ପରିବା ପତ୍ର ପଡ଼ିକି ହବ ନା।
ସିଏ ଖାଆନ୍ତି ମଟନ ମଟନ କହିଲେ ମୁଁ କରିପାରିବି ମୋ ମନ।
ଆଉ ଆସିବୁ, ଆଉ ଆସିବୁ ବୋଲି ଭାବୁଛୁ?
ତମେ ନ ଆସିବନି।
ମତେ ହେଙ୍ଗୁଳା ଯାତ୍ରାକୁ ନ ନେଇ ଗଲେ କଣ ସୃଷ୍ଟି କରିଦେବି।
ନା ନା, ଯଦି ଏଇଥର ଭୁଲ ନ ଆସିବ ଆଉ ଆସିବୁନି, ସତ କଥା।
ମାନେ ଖାଦ୍ୟ ଅଛି।
ଖାଦ୍ୟ ଆସୁନା, ଅସୁବିଧା କଣ?
ମତେ ଇଚ୍ଛା ରହିବା ପାଇଁ, ଏଠି ରହିବା ପାଇଁ ଆଦୌ ଇଚ୍ଛା ନାହିଁ। ଇସ୍, ମୋ ଦେଇ ଆଜି ଭିଡ଼ିଓ କରି ଛାଡ଼ିଦେଇଛି ଆଉ ଏ ବାବା।
ସତେ ଯଦି ପୁରୀ ଆସିବ ନା ସହଜ। ହ୍ୟାଲୋ, ଏଟା ରଙ୍ଗ ନମ୍ବର।
ସକାଳେ ତରକାରୀ ନା, ତମ ଥଣ୍ଡା ରସୁଣ ଖା, ଖାଇବ, ଦେଖ କେମିତି ଲାଗୁଛି।
ପାଣି। ରସୁଣ କୋଉଠି ପକେଇଛ? ଆଉ ଭିତରେ ପକେଇଥା।
ଖାଇକି।
ଦେଖ ଟିକେ କଣ ଲାଗୁନି ତାକୁ।
ଗୋଟେ ଖାଇଦଉ ନା, ଖାଇ ଦେଖ ଟିକେ।
ଭିଡିଓ ଚାଲିଛି ଆମ ସାର୍ କିନ୍ତୁ ଟିକେ ଟିକେ ଦେଖା।
ଆମେ କରାଟଟା ଅଲଗା କରୁଛନ୍ତି।
କରା ଦେଇନି ନା?
ନା ମ, ଦେଇନି, ତାକୁ ଠକି ଦେଇଛି। ଯେତେବେଳେ ଚିକେନ ଆଣିବ, ତାକୁ କହିବ କଣ୍ଟା କଣ୍ଟା ଦେଖିଦିଅ।
ଇଏ ଗଲେ ଆଣୁନି। ଇଏ କରିବ ଲୁଚଉଛ, ମନା କରୁଛ, ଘରେ ଜାଣିବେ ଯେତେବେଳେ।
ଖାଇବା ପୂର୍ବରୁ
ସେ ଏଇ ଖାଉ, ତାକୁ ବ୍ଲାକମେଲିଂ କରାହବ।
ଦିଅ।
ଏଟା ଖାଇଦେଲା ବେଳକୁ ଏତେ ପିତା ଲାଗୁଛି।
ଆମ କୁନି ଘରେ ଆମ କୁନି ଆମକୁ ଠକି ଦେଇଛି।
ନା, ମଟନ ବଦଳରେ ଚିକେନ ଦେଇଛି।
ନିରିଗ ମାରିଦେଇଛି ନା।
ବଢିଆ ହେଇଛି।
ଏ ଚୁଇଁ ପୁଅ ଖାଇଲା ବେଳେ ଏତିକି ପ୍ରକାର ଆଇଟମ୍ କରି ଖାଇବା ପାଇଁ ଦେଇଛି। ଇଏ ତାଙ୍କ ସ୍ୱାମୀ, ଏ ଗୋଟେ ଗୋଟେ ସ୍ୱାମୀ ଆଉ ଇଏ ତାଙ୍କ ସ୍ତ୍ରୀ।
କହୁନ, ମୁଁ ବି ଆଲୋକ, ସିଏ ବି ଆଲୋକ। ତମେ ଟିକେ କୁହ, ଇଏ ମୋ ସ୍ତ୍ରୀ କୋଉଠି?
ଇଏ ମୋ ସ୍ତ୍ରୀ, ଏ ଗୋଟେ ଗୋଟେ ସ୍ତ୍ରୀ ଆଉ।
ଇଏ ମୋ ଭାଇ।
ଇଏ
ଇଏ ମୋ ଗୋଟେ ବୋଲି ବେଷ୍ଟ ଫ୍ରେଣ୍ଡ।
ଇଏ
ଇଏ ମୋ
ଘର ଲୋକ।
ଧନ।
ପୁଣି ଇଏ ଦି ସାଙ୍ଗ ଖାଉଛନ୍ତି ଆଉ ଖାଉଛନ୍ତି।
ଖାଇଲେ ବି ଆମର ସରିବନି, ଯେହେତୁ ଆମେ ଏତେ ଦିନ ପରେ ଆମ ଦି ସାଙ୍ଗ ଦେଖା ହେଇଛି।
କିନ୍ତୁ କୁନି ଯୋଉ ଖାସି ଝୋଳଟା ଦେଇଛି, କିନ୍ତୁ କଷା ରଖିଥିଲା ତାଟିଆରେ, ସେଟା ଟିକେ ଭଲ ନାହିଁ ଏଇଟା। କିନ୍ତୁ ଝୋଳଟା ଟିକେ ଆଉ ଟିକେ ପାଣି କମ୍ ହେଇଥିବ, ଭଲ ହେଇଥାନ୍ତା।
ନା ରେ, ମୁଁ ଏ କୁନି କହୁଛି।
କଣ?
କହୁଛି ଭାଇ ରାଗିଛନ୍ତି ମୋ ଉପରେ, ମଟନ ବନା କରୁଛି।
କେତେ ପ୍ରକାର ଗୋଟେ ଖାଇବା 200।
ମିଟୁ। ମିଟୁ। ଭାଇଙ୍କ ପରିବା କିଆରି କେତେ କେତେ ଜିନିଷ ସବୁ ଲାଗିଛି। ଏଗୁଡ଼ା କ'ଣ ଇଏ?
ଆଳୁ।
ଏଗୁଡ଼ା ଆଳୁ। ଆଳୁ ଗୁଡ଼ା ଏମିତି ମରିଯାଇଛି କ'ଣ? ଏଗୁଡ଼ା ସବୁ ଆଳୁ ଲାଗିଛି। ମାଟି ଆଳୁ ନା ଏଇ ସାଧା ଆଳୁ? ତୁମର ତାହେଲେ ଆଳୁ କିଣ ନା? ଏଗୁଡ଼ା ସବୁ କୋବି। ଏଗୁଡ଼ା କ'ଣ? କାଇଁ ହେଇନି ତ ଏଗୁଡ଼ା।
ଏଗୁଡ଼ା ନା, ସେଗୁଡ଼ା ଆମର ହେଇଛି ସେପଟ ଘରେ।
ଏଗୁଡ଼ା କାହାର?
ଆମରି ପାକଳ ହେଇନି ଏଗୁଡ଼ା।
ଏଗୁଡ଼ା ହେଉଛି ଫୁଲକୋବି, ଏଗୁଡ଼ା ପତ୍ରକୋବି। ବାহ, ଗେଣ୍ଡୁ ଫୁଲ କେଡ଼େ ସୁନ୍ଦର ଦେଖାଯାଉଛି ଏଗୁଡ଼ା। ଆମ ସେପଟେ ଗେଣ୍ଡୁ ଫୁଲ ଗୁଡ଼ା ମରିଗଲା ସବୁ। ଏଇଗୁଡ଼ା ବୋଧେ ବିରି ନା ମୁଗ?
ବିରି ନା। ଏଇଗୁଡ଼ା ହିଁ ପାକଳ ହେଇଛି।
ଏଇଗୁଡ଼ା ସବୁ ପାକଳ ହେଇଛି। ନା ମା, ଆମର କେବଳ ଇଏ
ଧାନ।
ଆମର କେବଳ ଧାନ।
ମତି ତୋଳି ଆଣିବା ଯାଉଛି ବିଲୁ। ହଁ, ଧରି ଆଣିବା।
ବସ୍ତା ଖଣ୍ଡେ ଦେଇଦବ, ଖାଉଥିବ।
ଏବେ ଗାଈ ବନ୍ଧା ହେଇଛନ୍ତି ବନ୍ଧ ଉପରେ।
ହୁଁ, ମୋଟର ଛୁଇଁ ବଢ଼ିଆ ମିଠା ଲାଗୁଛି, ବଢ଼ିଆ ହେଇଛି।
କୋଉଠି ଛାଡ଼ିଦେଲେ ତାର ପଳେଇବ, ବୁଲିବ ଯାଇକି। ତାହେଲେ ଛାଡ଼ିଦେମି ବାଟ।
ଏଇଗୁଡ଼ା କ'ଣ ସବୁ ଲାଗିଛି?
କୋଉଟା?
ଏଇଗୁଡ଼ା।
କୋଳଥ।
ଦେଖିବା ଆମ ଭାଇ କେତେ ବାଟ ଆମକୁ ନେଇକି ଯାଉଛନ୍ତି।
ବାଦାମ ତିଆରି ହେଇଥିବ। ଏଇଟା ବାଦାମ।
କୋଉଟା?
ଏଇଟା ଆମର।
ଏଗୁଡ଼ା ବାଦାମ। ପାଣି ମଡ଼ା ହଉଛି ସବୁ।
ପାଣି ଛିଞ୍ଚା ହେଇଥିଲା, ବର୍ଷା ତ ହଉନି।
ଏଇଗୁରା କଣ?
ପୋଟଳ ପା।
ଏଇଗୁଡ଼ା ପୋଟଳ। ଏଗୁଡ଼ା ସବୁ ତୁମରି?
ନା, ଏଇ କରିଛନ୍ତି।
ଏରା କୋଡ଼ା ହଉଛି, ମନ୍ଦା ହବ ନାଇଁ କି?
ନାଇଁ, ନ କୋଡ଼ିଲେ ବା ଏରା ଘାସ ହେଇଯିବନି? ଘାସ ହେଇଯିବ କେମିତି? କୋଡ଼ିଦେଲେ ଆଉ ଘାସ ହବନି ଆଉ।
ଏଇଟା ଗୋଟେ ପାଳ ଭୂତଟେ। ଗେରି।
ବଡ଼ ବଡ଼ ହେଇଗଲାଣି।
ମରିଗଲାଣି ଗଛ ଗୁଡ଼ା ସବୁ।
ଏଟା ଫାଷ୍ଟ ଲଗେଇଥିଲି ବା। ଫାଷ୍ଟ ଲଗାଇଥିଲା ଏଟା। କୋଉଦିନ ସେଇ କିଆରି ଗୁଡ଼ା ତୋଳା ହଉଛି ସେଗୁଡ଼ା।
ଏରା ଆଉ ହବ ନା ଏ ଯୋଉଟା ଇଏ ହେଇଛି?
ଏରା ପାକଳ ହଉନି, ପାଣି ମଡ଼ା ହେଲେ ହବ, ନହେଲେ
ନହେଲେ ଗଲା ଆଉ।
ଆଉ ପାଣି।
ପଇସା ଉଠି ଯାଇଛି ନା?
ହଁ, ଟଙ୍କା 3000।
ଟଙ୍କା 3000। ବିଲଟାରେ କେତେ ଖର୍ଚ୍ଚ ହେଇଥିଲା?
800 ଟଙ୍କା।
2800 ଟଙ୍କା।
800।
ତାହେଲେ ପଇସା ଉଠି ଯାଇଛି। ତ ଏବେ ମଟର ଛୁଇଁ କିଛି ତୋଳା ତୋଳି ସରିଗଲା। ଏବେ ସବୁ କ୍ଷେତରୁ ଆସିଲୁ, ବନ୍ଧ ଉପରକୁ ଉଠୁଛୁ। ଏଇ ହେଉଛି ତାଙ୍କ ଗାଁ ବନ୍ଧ, ପାଖରେ ନଈ। ଏପଟରେ ବି ଫସଲ ସବୁ ଲାଗିଛି। ବାରମାସୀ ଏଠି ଫସଲ ସବୁ ଲାଗେ। ଆଉ ପିଲାମାନେ ସବୁ ସ୍କୁଲରୁ ଯାଉଛନ୍ତି ଘରକୁ।
ବାନ୍ତି ହୁଏ ବୋଲି ମନା କଲେ, ଯିବେନି।
ମୋର ବି ବାନ୍ତି ପ୍ରୋବ୍ଲେମ୍ ଅଛି ଲୋ।
ବାନ୍ତି ମାନେ ଭସେଇ ବାନ୍ତି କରିକି।
ଆମ କୁନି କମଳା କୋଉଠୁ ଗୋଟେ ଆଣିଛି, ତା ବାରିରେ ହେଇଥିଲା।
କେତେ ବଡ଼ଟେ ଦେଖନ୍ତୁ। ଏମିତି କମଳା ଆପଣଙ୍କର ହଉଥିବ ନା? ମଟର ଛୁଇଁ ଇଏ କଲେ ନା, ଆଣିଲେ ନାହିଁ ତୋଳିକି?
ତୋଳୁଛି।
ଆପଣ ବି ଆସି ଖାଆନ୍ତୁ କମଳା।
ଖାଆନ୍ତୁ, କଣ ପରିବା ଦୋକାନ ଯେତିକି ଲୋକ ଦେଖୁଛନ୍ତି ଆସନ୍ତୁ, ସେ ତ କମଳା ଚାଷ କରୁଛି। କମଳା ଆତାଇ ଭଳିଆ ବଡ଼ ବଡ଼ ପାଖୁଡ଼ା।
ଆଜ୍ଞା, ସେ ମନେ ନାହିଁ।
ଭାଇ ଆମର ମଟର ଛୁଇଁ ନେଇକି ଆଇଲେଣି। କଣ ଗପସପ ଚଲେଇଥିଲେ କଣ ଘର ଭିତରେ।
କଷି ଅଛି ନା?
ହଁ, ଖା।
ତୋଳିଆ ନେଇଯାଆନ୍ତି ଆଉ କିଏ ତୋଳିବ? ତୋଳିବାକୁ ଆଉ ଟାଇମ୍
ସରିଗଲାଣି।
ହଁ।
ସରିଗଲାଣି।
ଏଗୁରା ମେଞ୍ଚେ ଅଛି ଏଇଠି।
ଏଠି ଯୋଉଟା ଆରମ୍ଭ ହେଲା।
ବଢିଆ ମିଠା ଲାଗୁଛି।
ମିଠା ଲାଗୁଛି ବୋଧେ।
ଯାଇ ଗାଈ କାମଟା ସାରିଦିଏ।
ଯା ସାରିଦେଇ ଆସିବ, ଆଣିକି ଦବ ସେ ବାହାରେ।
କୁନି ଆମକୁ ଫଳ କାଟିକି ଦେଇଛି। ଆମର ସବୁ ରୋଗୀ ବସୁଛୁ ତ।
ଲାଲ ଲାଲ ଦେଇଛି।
ଆମ କୁନି ଆମକୁ ଫଳ କାଟିକି ଦେଇଛି, ଏତିକି ଫଳ ଖାଇବା ପାଇଁ। ଆମେ ସବୁ ଖାଇବୁ ଆଉ। ଆହୁରି ଆହୁରି ଚଲେଇଛି ପୁଣି କାଟୁଛି, କିନ୍ତୁ ଦେଖିଲା ବେଳକୁ ଆଉ ଗୋଟେ ମଟନ ଦେଇଛି, କିନ୍ତୁ ଆପଣ ଖାଇନଥିବେ, କିନ୍ତୁ ଚିକେନ ଭଳିଆ ଲାଗିବ ସେ ମଟନଟା।
ଗେଲି ଭଉଣୀ।
ଯେତେ ବେଜିତ କରିବା କଥା କରନ୍ତୁ, ଆଉ କଣ କରିବା। ପୁରା ବଢିଆ ମିଠା ଲାଗୁଛି। ତାଙ୍କୁ ପ୍ରାୟ ଟାଇମ୍ ଆଣିବ ଖାଇବେ।
ଖା।
ଆମ କୁନି ଏତିକି ଖାଲି ଫଳ ମୂଳ କାଟିକି ଦେଇଛି, ସବୁ ରୋଗୀ ହେଇଛି ବୋଲି।
ଫଳ ଆହାର କରିବାକୁ ଦେଇଛନ୍ତି।
ଫଳ ଆହାର କରିବା ପାଇଁ ଦେଇଛି।
ହଁ, ରୋଗୀ।
ଆରେ, କିଏ ଆଣିଥିଲା କି ଏବେ? ଆମେ ବର୍ତ୍ତମାନ ଯିବା ଆମ କୁନି ବର୍ତ୍ତମାନ କାନ୍ଦି ଗୋଟେ କାନ୍ଦୁନା ଟିକେ ଧରିକି।
ହଁ, ଧରି କାନ୍ଦିନି ପାରିବନି।
ନେବେ ନା?
ସେ ଖାଇ ଖାଇ ପୁରା ବାଟରେ ମା କାଲି ସକାଳ ହେଲେ ସେ ଖାଇ ଦେଇଥିବ।
ସେଇଟା କିନ୍ତୁ ସେଇଟା କଣ ଧରି ଧରି କାନ୍ଦିବ ନା କଣ?
ନା, ଡାକିଲେ। ହଁ, ଭାଇ ପଳେଇବେ, ସାଙ୍ଗ ପଳେଇବ, ସାଙ୍ଗ ପଳେଇବ, ପୁଣି କୋଉଠି
ଲୁହ ଲୁହ।
ଜ୍ୟାକେଟ ବାହାର କରିବ ନା?
ଇଏ କଣ ଗୋଟେ ମୋ ପେଟରେ ଆଉ ଜାଗା ଅଛି ନା?
ଇଏ ହଉଛି କୁନିର ଗୋଟେ ବୋଲି ସାଙ୍ଗ।
ହଁ, କୁହ କୁହ, ଭଲସେ କୁହ।
କୁନିର ଗୋଟେ ବୋଲି ସାଙ୍ଗ। କୁନି କେତେ କଷ୍ଟ ଦଉଛନ୍ତି, କେତେ କାନ୍ଦୁଛି।
ମୋ ଭାଇ ପଳଉଛନ୍ତି।
ତ ବର୍ତ୍ତମାନ ଆମେ କୁନି ଘରୁ ଆସି ଷଠିପୁର କର୍ଦ୍ଦା ହରିହାଟ ମେଳାରେ ପହଞ୍ଚି ଯାଇଛୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର କୋଣାର୍କ ଗଣନାଟ୍ୟ ପଡ଼ିଛି। ତ ଆସନ୍ତୁ ଭିତରକୁ ଯିବା, ବୁଲିବା ଯାତ୍ରା ଟିକେ। ଆଜ୍ଞା, ଆସ, କ'ଣ ହେଲାଣି?
ଆଇଁଷ ଖାଇଥାନ୍ତି।
ନା, ଯିବା ଯିବା।
ଠାକୁର ଦେଖିଛି।
ଏଠି ଚୁସ୍କି ଖାଅ ନା? ଗୋଟେ ଗୋଟେ ଜାଗାରେ ଚୁସ୍କି ଭଲ କରୁଛନ୍ତି, ଗୋଟେ ଗୋଟେ ଜାଗାରେ ଭଲ କରୁନାହାନ୍ତି। ହ୍ୟାଲୋ, ହଁ ହଁ। ଭାଇ, କାଚ ଗ୍ଲାସରେ ବାଡ଼ାନ୍ତିନି, ଜଣଙ୍କ ହାତ ଏମିତି କଟି ଯାଇଥିଲା। 9 ବର୍ଷ ହେଇଗଲାଣି। ଆମେ ଯୋଉ ଓମେନ୍ସ କଲେଜ ପାଖରେ ଖାଉଥିଲେ, ଏଇଟା କଟିଗଲାନି ହାତଟା।
କଳିଙ୍ଗ ନଗର ତ କାହିଁ ନାଗୁନି ଗଲା ଭଳିଆ ନା।
ମିକ୍ସଟା ଦିଅ।
108।
ପାଞ୍ଚିଆ କାହିଁ ଦେଖାଯାଉଛି?
ମେନ୍ ହେଲା ଫେବର ଇଏ କରି।
ଲେମ୍ବୁ ଦିଅ।
ବେପାର ଗୋଟା ଡିଆଁ ମାରୁଛି।
ପାଣି ଅଛି ନା ବେ?
ପଳେଇବା।